ନିର୍ଦ୍ଦୋଷରେ ଖଲାସ ଅବଦୁର ରେହମାନ। ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ କଲେ କଟକ ଜିଲ୍ଲା ଦୌରା ଜଜ୍। 43 ଜଣ ସାକ୍ଷୀଙ୍କ ବୟାନ ଓ ଅନ୍ୟାନ୍ୟ ତଥ୍ୟ ପ୍ରମାଣ ଆଧାରରେ ରାୟ ପ୍ରକାଶ। ଅଲ କାଏଦା ଲିଙ୍କ ଅଭିଯୋଗରେ 2015 ଡିସେମ୍ବରରେ ଗିରଫ ହୋଇଥିଲା ଅବଦୁର। ଦିଲ୍ଲୀ ଏବଂ ଓଡ଼ିଶା ପୋଲିସର ମିଳିତ ଟିମ୍ ଦ୍ୱାରା ଜଗତପୁର ନିକଟ ପଶ୍ଚିମ କଚ୍ଛ ଗାଁରୁ ଅବଦୁର ଗିରଫ ହୋଇଥିଲା। ଅବଦୁର ରେହମାନ ନିର୍ଦ୍ଦୋଷରେ ଖଲାସ। ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ କଲେ କଟକ ଜିଲ୍ଲା ଦୌରା ଜଜ୍। 43 ଜଣ ସାକ୍ଷୀଙ୍କ ବୟାନ ଏବଂ ଅନ୍ୟାନ୍ୟ ତଥ୍ୟ ପ୍ରମାଣ ଆଧାରରେ ରାୟ ପ୍ରକାଶ ପାଇଛି। ଅଲ କାଏଦା ଲିଙ୍କ ଅଭିଯୋଗରେ 2015 ଡିସେମ୍ବରରେ ଅବଦୁର ଗିରଫ ହୋଇଥିଲା। ଦିଲ୍ଲୀ ଏବଂ ଓଡ଼ିଶା ପୋଲିସର ମିଳିତ ଟିମ୍ ଦ୍ୱାରା ଜଗତପୁର ନିକଟ ପଶ୍ଚିମ କଚ୍ଛ ଗାଁରୁ ଅବଦୁର ଗିରଫ ହୋଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି ସିଧାସଳଖ। ବିଭୂତି, ଅଲ କାଏଦା ଲିଙ୍କ ଅଭିଯୋଗରେ ଗିରଫ ଆଉ ଏବେ ନିର୍ଦ୍ଦୋଷରେ ଖଲାସ ହୋଇଛି ଅବଦୁର ରେହମାନ ଏବଂ ପ୍ରମାଣ ଅଭାବରୁ ଖଲାସ କରିଛନ୍ତି କୋର୍ଟ। ବିଭୂତି।
ନିଶ୍ଚିତ ରୂପେ ଇଏ ବଡ଼ ଖବର। ଅଲକାୟଦା ଲିଙ୍କରେ ଗିରଫ କରିଥିଲା ଦିଲ୍ଲୀ ଏବଂ ଓଡ଼ିଶା ପୋଲିସ, କିନ୍ତୁ ଏବେ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଛି ଅବଦୁର ରେହମାନକୁ। ଏବଂ ଅବଦୁର ରେହମାନଙ୍କର ଭାଇ ମଧ୍ୟ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ବର୍ତ୍ତମାନ କେତେ ଖୁସି ଅଛନ୍ତି?
ଆଜ୍ଞା, ବହୁତ ଖୁସି ଅଛୁ। ଯାହା ହଉ, 12 ବର୍ଷ ପରେ ଆମକୁ ନ୍ୟାୟ ମିଳିଲା। ଆମେ ଜାଣିଥିଲୁ ଯେ ନ୍ୟାୟ ଆମକୁ ନିଶ୍ଚୟ ମିଳିବ। କୋର୍ଟ ଉପରେ ଆମର ଭରସା ଥିଲା। ଯାହା ହଉ, ମାନ୍ୟବର ଅଦାଲତ କୋର୍ଟ ଆମକୁ ପ୍ରକୃତ ଠିକ୍ ଭାବରେ ନ୍ୟାୟ ଆମକୁ ଦେଇଛନ୍ତି। ହେଲା, ସେ ବି ପୁଙ୍ଖାନୁପୁଙ୍ଖ ସବୁ ତଦାରଖ କରି, ସାକ୍ଷୀ ପ୍ରମାଣ ଗଣ ତଦାରଖ କରି ଉଚିତ ନ୍ୟାୟ ଦେଇଛନ୍ତି। ଆମର କୋର୍ଟରେ ଭରସା ଅଛି। ଆମେ ଆଜି 12 ବର୍ଷ ପରେ ଆଜ୍ଞା ନ୍ୟାୟ ପାଇଛୁ।
ଆଚ୍ଛା, କ'ଣ କହିବେ?
କ'ଣ ଥିଲା ଆକ୍ଚୁଆଲି, କେମିତି ସେତେବେଳର ଘଟଣା ଥିଲା?
ଆଜ୍ଞା, ସେତେବେଳେ ଘଟଣା, ସେ ବର୍ତ୍ତମାନ ଘରେ ଶୋଇଥିଲେ। ସେ ଗୋଟେ ମୌଲାନା ଲୋକ, ସେ ଘରେ ଶୋଇଥିଲେ। ଘରେ ଶୋଇଲା ଅବସ୍ଥାରେ ତାଙ୍କୁ ଦିଲ୍ଲୀ ପୁଲିସ ଆସି ଘରେ ଆରେଷ୍ଟ କଲା। କ'ଣ ନା ଆମେ ଆରେଷ୍ଟ କରୁଛୁ। ତାଙ୍କୁ ଆରେଷ୍ଟ କଲା, ତାଙ୍କୁ ଧରିକି ନେଇ ପଳେଇଲା। ତାପରେ କିଛି ଦିନ ପରେ କୁଆଡ଼େ ଗଲା କ'ଣ ଆମେ ବୁଝା କରାଗଲୁ ନା ତାଙ୍କର ସେ ଆତଙ୍କବାଦୀ ଅଲକାୟଦା ସାଙ୍ଗେ ଲିଙ୍କ ଅଛି। ଦେଖିଲା ଅଲକାୟଦା ସାଙ୍ଗେ କ'ଣ ଲିଙ୍କ ଅଛି ଭାଇ, ବତା କ'ଣ ଲିଙ୍କ ଅଛି? ସେ କିଛି ନେଇ କହିଲେ। ତାଙ୍କୁ ସାଲେପୁର କୋର୍ଟରେ ଇଏ କରି ତାଙ୍କୁ ନେଇଗଲେ ଦିଲ୍ଲୀ। ଦିଲ୍ଲୀ ନେବା ପରେ, ଆମେ ଦିଲ୍ଲୀ ନେଲା ପରେ ତାଙ୍କୁ ସେ ଚାଲିଲା 5-7 ବର୍ଷ ତାଙ୍କୁ ସେଠି ସଜା ଦିଆଗଲା ପଟିଆଲା ହାଉସ୍ କୋର୍ଟରେ। ଆଜ୍ଞା, ସେଠି ବି ଆମେ ସୁପ୍ରିମକୋର୍ଟ ଦ୍ୱାରସ୍ଥ ହେଲୁ ଯେ ଆମର ଏତେ ଦିନ କାହିଁ ଦୋଷୀ ପଟିଆଲା ହାଉସ୍ କୋର୍ଟ ଦୋଷୀ କେମିତି କଲା?
ପଟିଆଲା ହାଉସ୍ କୋର୍ଟ ତାଙ୍କୁ ଦୋଷୀ କରିଦେଇଥିଲା।
ଯୋଉ ଲୋକ, ଯୋଉ ଜଜ୍ ପୁରା ସାକ୍ଷ୍ୟ ଗ୍ରହଣ କଲେ, ଆର୍ଗୁମେଣ୍ଟ କରିଦେଲେ, ଆର୍ଗୁମେଣ୍ଟ କଲା ପରେ ଯେତେ ଜଜମେଣ୍ଟ ଦିଆହବ ତାଙ୍କୁ ଟ୍ରାନ୍ସଫର କରାହେଲା, ତାଙ୍କୁ ଟ୍ରାନ୍ସଫର କରାଦିଆଗଲା। ଟ୍ରାନ୍ସଫର କଲା ପରେ ଯୋଉ ଜଜ୍ ଆସିଲେ, ତାପରେ ପୁଣି ସେ ପୁଣି ଆଉଥରେ ଆର୍ଗୁମେଣ୍ଟ କଲେ। ଆର୍ଗୁମେଣ୍ଟ ପରେ ତାଙ୍କୁ ଜାଣିଶୁଣି ଏଟା ମାନେ ଇଏ କରି ତାଙ୍କୁ ସଜା ଦିଆହେଲା ଆଜ୍ଞା। ତାପରେ ସେଇ ବର୍ତ୍ତମାନ ସେଇରେ ତାଙ୍କୁ ଝାଡ଼ଖଣ୍ଡରେ ଟାଟାରେ ମଧ୍ୟ ଗୋଟେ କେସ୍ କରାହେଇଥିଲା। ସେ ତିନିଟା କେସ୍ କରାହେଇଥିଲା, ସେମ୍ କେସ୍।
କେତେଟା କେସ୍?
ଗୋଟା ଜିନିଷ ଗୋଟା ଲୋକକୁ ସେମ୍ କେସ୍। ଗୋଟା ଯେମିତି ଛେଳିକୁ ତିନି ଥର ତାକୁ ହଲାଲ କରନ୍ତି, ଇଏ ସେମିତି ତିନି ଥର ହଲାଲ କଲେ। ଗୋଟା ଦିଲ୍ଲୀରେ କଲେ, ଗୋଟା ଟାଟାରେ କଲେ, ଗୋଟା ଓଡ଼ିଶାରେ କଲେ ଆଜ୍ଞା, ସେମ୍ କେସ୍। ଟାଟାରେ ମଧ୍ୟ ବାଇଜତ ବରି ଖଲାସ କରାହେଲା ଏବଂ ମାନ୍ୟ ଅଦାଲତ ଭରସା ଥିଲା। ଏବଂ ଓଡ଼ିଶାରେ ମଧ୍ୟ କଟକରେ ଜିଲ୍ଲା ଜଜ୍, ଆମର ଜଜ୍ ଆଜି ତାଙ୍କୁ ଖଲାସ କରିଛନ୍ତି।
10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଜେଲରେ ରହିଲେ।
ଆଜ୍ଞା।
ଆତଙ୍କବାଦୀ ଛାପ ମଧ୍ୟ ଲାଗିଲା ପରିବାର ଉପରେ, ତାଙ୍କ ଉପରେ।
ଆଜ୍ଞା।
କେମିତି ଭାବୁଛନ୍ତି ସେଟା ଭରଣା କରିବେ ବୋଲି?
ଆଜ୍ଞା, ଆମେ ଭରଣା କରିବୁ। ଆପଣମାନେ ଯେଉଁ ମିଡ଼ିଆ ଭାଇମାନେ ତାକୁ ସେତେବେଳେ ପୋଲିସରେ ହାଇଲାଇଟ୍ କଲେ, ଆତଙ୍କବାଦୀ ଅବଦୁର ରହମାନ, ଆତଙ୍କବାଦୀ ଅବଦୁର ରହମାନ ଯେଉଁ କରିଛନ୍ତି, ସେଇ ମିଡ଼ିଆ ଭାଇମାନେ ଆଜି ତାକୁ ମଧ୍ୟ କହିବେ ନାଇଁ, ଏଟା ମିଛ କଥା। ପ୍ରକୃତରେ ଯଦି କୌଣସି ଲୋକକୁ ଧରାଯାଏ ଏମିତି, ତାପରେ ଅତ୍ୟାଚାର ଅନ୍ୟ ନ କରି ତାକୁ ପ୍ରକୃତ ତଦାରଖ କରି ତାକୁ କୁହାଯିବ ଇଏ ହେଉଛି ଆତଙ୍କବାଦୀ କି ଆତଙ୍କବାଦୀ ନୁହେଁ। ଗୋଟେ ଲୋକକୁ ଏମିତି ଘରେ ଶୋଇଲା ଅବସ୍ଥା ନେଇକି ଆତଙ୍କବାଦୀ କରିଦେବାଟା ଏଟା ଭୁଲ କଥା। ଯେହେତୁ
ବହୁତ ଗୁଡେ ଲାଗିଥିଲା ଯୋଉଟା
ଇଣ୍ଡିଆନ ଜୁଡିସିଆରୀ
ଆଜ୍ଞା, ଶୁଣନ୍ତୁ ଆଜ୍ଞା।
ଜୁଡିସିଆରୀ କେତେ ଧନ୍ୟବାଦ ଦେବେ?
ବହୁତ ବହୁତ ଧନ୍ୟବାଦ ଆମେ ଦେଉଛୁ, ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆମ ନ୍ୟାୟ ଉପରେ ଭରସା ଅଛି, ଜୁଡ଼ିସିଆଲ ଭରସା ଥିଲା, ସେ ଭରସା ହେଲା ଆଜ୍ଞା। କ'ଣ କହିଲେ?
ଯୋଉ କହିଦେ ଗୋଟେ କଥା ଉଠିଥିଲା, ଅଲକାୟଦା ଲିଙ୍କ, ପାକିସ୍ତାନ ଲିଙ୍କ, ପିଲାଙ୍କୁ ଟେରରିଷ୍ଟ ଟ୍ରେନିଂ ଦିଆଯାଉଛି, ବହୁତ ଗୁଡେ ଆଲିଗେସନ ଲାଗିଥିଲା। ଆଜି ସବୁ ତ ଦୂର ହେଇଯାଇଛି, ତ କ'ଣ କହିବେ କ'ଣ କରୁଥିଲେ?
ଆଜ୍ଞା? ବର୍ତ୍ତମାନ ଯୋଉ ଆପଣ ଜାଣିଛନ୍ତି, ମୁସଲିମ ଲୋକ ଲଗେଇବାରେ କିଛି କଥା ନାହିଁ। ମୋତେ ବର୍ତ୍ତମାନ ଆରେଷ୍ଟ କରିବେ, କହିବେ ଅଲକାୟଦା ଲିଙ୍କ, ଏ ଲିଙ୍କ, ସେ ଆଇଏସ୍ଆଇ ଲିଙ୍କ, ସବୁ ଲିଙ୍କ ଲଗେଇଦେବେ ଆଜ୍ଞା। ତାଙ୍କୁ ତ ପ୍ରମାଣ କରିବାକୁ ପଡ଼ିବ ଭାଇ, ଲିଙ୍କ ଅଛି କି ନ ଅଛି। ଏଇଟା ପୋଲିସ ଜାଣିବା କଥା। ଯେଉଁ ପୋଲିସ ଯେତେବେଳେ ବର୍ଦ୍ଦି ପିନ୍ଧି ଜାଣିବା କଥା ନାହିଁ ପ୍ରକୃତରେ ଏ ଲୋକ ନ୍ୟାୟ କି ଅନ୍ୟାୟ। ଯଦି ଦିଲ୍ଲୀ ପୋଲିସ ଆସି କହିଦେଲା, ଆମ ଓଡ଼ିଶା ପୋଲିସ ତଦାରଖ କରିବା କଥା ନାହିଁ ଭାଇ, ଏଟା ଠିକ୍ କି ଭୁଲ। ବର୍ତ୍ତମାନ ସେଇ ଭୁଲ ପାଇଁ ଆଜି ମେନ୍ ହେଲା ଆମେ ଯେଉଁ ମୁସଲିମ ଲୋକ, ମୁସଲମାନ ଲୋକ ଉପରେ ଇଏ ହେଉଛି ଅତ୍ୟାଚାର। ଆମ ଉପରେ ପ୍ରକୃତ ବହୁତ ମୁସଲମାନ ମଧ୍ୟ ଅତ୍ୟାଚାର ହେଉଛି, ମସଜିଦ ଉପରେ, ମଦ୍ରସା ଉପରେ, କବରସ୍ଥାନ ଉପରେ, ସବୁ ଉପରେ, ଆମ କୋରବାନୀ ଉପରେ ବି ଅତ୍ୟାଚାର ହେଉଛି, ଆମ ଧର୍ମ ଭିତରେ ବି ଅତ୍ୟାଚାର ହେଉଛି ଆଜ୍ଞା। ଆଉ ଆମେ କ'ଣ କରେ, କାଲି ସକାଳେ ଆମକୁ ବି ଆରେଷ୍ଟ କରି କହିଦେବେ ଆତଙ୍କବାଦୀ ଲିଙ୍କ ଅଛି।
ବର୍ତ୍ତମାନ ତ ଆପଣ ନ୍ୟାୟ ଆପଣ ମିଳିଛି?
ଆଜ୍ଞା, ନ୍ୟାୟ ମିଳୁଛି। 12 ବର୍ଷ ତାଙ୍କ ଲାଇଫଟା ବର୍ବାଦ କଲା ପରେ ଆମେ ଭରସା ଥିଲା ଆମକୁ ନ୍ୟାୟ ମିଳିବ, କାରଣ ଆମେ ସେ ଭୁଲରେ ନୁହେଁ, ଆମେ ଭୁଲରେ ନୁହେଁ, କାରଣ ସେ ଗୋଟେ ପଣ୍ଡିତ ଲୋକ, ମୌଲାନା ଲୋକ।
ପ୍ରମାଣ ଅଭାବରୁ କୋର୍ଟ ଖଲାସ କରିଛନ୍ତି ଏବଂ ଆତଙ୍କୀ ଲିଙ୍କ ଅଭିଯୋଗରେ ଗିରଫ ହୋଇଥିଲେ ଅବଦୁର ରେହମାନ ଏବଂ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଛି। ଅଧିକ ସୂଚନା ସମ୍ପର୍କରେ ଦେଉଥିଲେ ଆମ ଜୋନାଲ ହେଡ୍ ବିଭୂତି ସାହୁ।